ମହାମାରୀ ଛଡ଼ାଇ ନେଇଛି ମଣିଷ ପଣିଆ। ଶବକୁ ମିଳୁନି ସମ୍ମାନ। ଦୀର୍ଘ ସମୟ ପଡ଼ି ରହୁଛି ମୃତଦେହ। ଶବକୁ ଚାରି କାନ୍ଧ ନ ମିଳିବାରୁ ଟ୍ରଲିରେ ବୋହିବାକୁ ପଡ଼ିଛି। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଗୁଡ଼ାରୀରେ।
ଗ୍ରାସିଛି କରୋନା ଭୟ। ମହାମାରୀ ଡରରେ ସମ୍ପର୍କକୁ ଭୁଲି ଯାଇଛି ମଣିଷ। ଅନ୍ୟର ମୃତ୍ୟୁ ଖବର ପାଇଁ ଧାଇଁ ଯାଉଥିଲେ ସିଏ, ଶବକୁ କାନ୍ଧ ଦେଉଥିଲେ। ହେଲେ ଆଜି ସିଏ ଚାଲିଯିବା ପରେ କେହି ପାଖ ମାଡ଼ିଲେନି। ମୃତଦେହ 4 ଘଣ୍ଟା ଧରି ପଡ଼ି ରହିଲା। ଶେଷରେ ଶ୍ମଶାନ ଯାଏ ଟ୍ରଲିରେ ବୁହା ହେଲା ମୃତଦେହ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଗୁଡାରୀର। ମୃତଦେହ ନେବା ସମୟରେ ସାହିର ସମସ୍ତେ ଘରୁ ବାହାରି ଦେଖିଲେ ସିନା, କେହି ସହଯୋଗ ପାଇଁ ଆସିଲେନି।
ପାଖ ସାହିର ଗୋଟେ ବୃଦ୍ଧ ବ୍ୟକ୍ତି ମୃତ୍ୟୁବରଣ କଲେ, ଯିଏକି ହୃଦଘାତରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ତାଙ୍କ ଶବକୁ ଦାହ କରିବା ପାଇଁ କୌଣସି ବି ସାହିର ବ୍ୟକ୍ତି ବି ବିଶେଷ କିଏ ଆସିଲେନି, କିନ୍ତୁ ତାଙ୍କ ବନ୍ଧୁବର୍ଗ ବି କିଏ ଆସିନଥିଲେ। ସେଥିପାଇଁ ଆମେ ଗୋଟେ ଫଟା ରିକ୍ସା ସାହାଯ୍ୟରେ ମୁଁ ଆଉ ମୋ ଦୁଇଟା ସାଙ୍ଗ ମିଶି ତାଙ୍କ ଶବଦାହ କରି ଆମେ ଆସିଲୁ।
ଗୁଡାରୀ ଏନ୍ଏସିର 60 ବର୍ଷୀୟ ବାରାଟମ କାରୁବୁ ଅସୁସ୍ଥତା କାରଣରୁ ଆଖି ବୁଜିଲେ। ହୃଦଘାତରେ ସେ ପ୍ରାଣ ହରାଇଥିବା କହିଲେ ପରିବାର ଲୋକ। ତେବେ ମୃତ୍ୟୁ ପରେ ସାହି ବାସିନ୍ଦା ସମ୍ପର୍କୀୟ କେହି ପାଖ ମାଡ଼ିଲେନି। ଦୀର୍ଘ ସମୟ ମୃତଦେହ ପଡ଼ି ରହିଥିଲେ ବି ସଂସ୍କାର ପାଇଁ କେହି ଆଗେଇ ଆସିନଥିଲେ। ସେଥିରେ ସ୍ଥାନୀୟ ଯୁବକ ରଞ୍ଜନ ରଥ ତାଙ୍କ ଦୁଇ ସାଙ୍ଗ ବଳିଆ ସାହୁ ଏବଂ ଚିନାରୀ ନାଗରାଜଙ୍କୁ ଡାକିବା ସହ ଡାକ୍ତରଖାନାରୁ ପିପିଇ କିଟ୍ ଆଣିଥିଲେ। ପରେ ପଟା ରିକ୍ସାରେ ମୃତଦେହ ବୋହି ନେଇ ଶ୍ମଶାନ ଯାଇ ନେଇଥିଲେ।
କରୋନା ପକ୍ଷରେ ଏଭଳି ଲୋକ କରିବାଟା ଠିକ୍, କିନ୍ତୁ ଅନ୍ୟ କୌଣସି ରୋଗକୁ ଏମିତି ଯେମିତି ନ ହଉ, ଆଉ ଏଥିପାଇଁ ପ୍ରଶାସନ ମଧ୍ୟ ସତର୍କ ରହି ଏସବୁକୁ ଲୋକମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁ, ଯେମିତିକି ଆଗକୁ କୌଣସି ଲୋକର ସେଭଳି ପ୍ରୋବ୍ଲେମ୍ ନ ଆସୁ।
ମାନବିକତା ଦେଖାଇବା ପରେ ତିନି ସାଙ୍ଗ ଏବେ କ୍ୱାରେଣ୍ଟାଇନ୍ରେ ଥିବା ଜଣାପଡ଼ିଛି। ଗୁଣୁପୁର ରଞ୍ଜିତ ପାଢ଼ୀ, ନ୍ୟୁଜ୍ 7।